ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲର ରାଜା ସିଂହ ମହାରାଜ ଥିଲେ। ଦିନେ ସିଂହ ମହାରାଜଙ୍କର କିଛି ଗୋଟେ ଘୋଷଣା କରିବାର ଥିଲା। ସେଥିପାଇଁ ଜଙ୍ଗଲର ସବୁ ଜୀବଜନ୍ତୁମାନେ ସିଂହ ରାଜାଙ୍କ ଗୁମ୍ଫା ସାମ୍ନାରେ ଆସି ଏକାଠି ହୋଇଥିଲେ।
ଆରେ ଚୁମ୍କି, ଏତେ ସକାଳୁ ସକାଳୁ ତୁ କୁଆଡ଼େ ଯାଉଛୁ?
ଜଙ୍ଗଲର ରାଜା ସମସ୍ତଙ୍କୁ ଡକେଇଛନ୍ତି। ଆଜି ଗୋଟେ ବହୁତ ବଡ଼ ଘୋଷଣା କରିବାର ଅଛି। ମୁଁ ଏବେ ଯାଉଛି। ଚାଲ, ତୁମେ ବି ମୋ ସହିତ ଯିବ।
ହଁ ହଁ, ଚାଲ, ମୁଁ ବି ତୋ ସହିତ ଯିବି। ଆରେ ଧନ, ଚାଲ, ଆଜି ଆମ ଜଙ୍ଗଲର ରାଜା କିଛି ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିବାର ଅଛି। ଚାଲ, ତୁ ବି ମୋ ସହ ଯିବୁ। ଆରେ ଆରେ, ଓହୋ, ଇଏ ଆଜି ବି ଶୋଇକି ରହିଛି। ମୁଁ ବି ଏମିତିକା ଅଳସୁଆ ସହିତ ଲାଗିଛି କ'ଣ ପାଇଁ କେଜାଣି। ମୁଁ ଯାଉଛି, ଏକୁଟିଆ ଚାଲିଯିବି।
ସବୁ ଜୀବଜନ୍ତୁମାନେ ଜଙ୍ଗଲର ରାଜାଙ୍କ ପାଖରେ ଯାଇ ଉପସ୍ଥିତ ହୋଇଗଲେ।
ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ଏଠାରେ ଏକାଠି ହୋଇଛ, ସେଥିପାଇଁ ତୁମମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତୁମେମାନେ ଭାବୁଥିବ କି ମହାରାଜ ସକାଳୁ ସକାଳୁ କ'ଣ ପାଇଁ ଡକାଇଛନ୍ତି। ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଏବେ ଏବେ ମୋତେ ସୂଚନା ମିଳିଛି କି ଆମ ଜଙ୍ଗଲକୁ ଜଗା ଲୁଟେରା ଆଉ ତାର ସାଥୀମାନେ ସମସ୍ତେ ଏଠାକୁ ଚାଲି ଆସିଛନ୍ତି। ହଁ, ସିଏ ଯୋଉ ଜଙ୍ଗଲକୁ ଯାଏ ସେ ଜଙ୍ଗଲର ରାଜାଙ୍କୁ କାଙ୍ଗାଳ କରିକି ହିଁ ଫେରେ। ସେଥିପାଇଁ ମୁଁ ସେ ଜଗା ଲୁଟେରା ଉପରେ ପୁରସ୍କାର ରଖିଛି କି ଯିଏ ସେ ଜଗା ଲୁଟେରାକୁ ଧରାଇ ପାରିବ, ନହେଲେ ତା ବିଷୟରେ ମୋତେ ସୂଚନା ଦେବ, ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରାର ପୁରସ୍କାର ଦିଆଯିବ।
କ'ଣ କହିଲେ? ଜଗା ଲୁଟେରା, ସିଏ ପୁଣି ଆମ ଜଙ୍ଗଲରେ? ଆରେ ୟାର, ସୂର୍ଯ୍ୟ ତ କେତେବେଳୁ ଉଦୟ ହୋଇସାରିଲେଣି, ଆଉ ମୋର ଆଖି ଏବେ ଖୋଲୁଛି। ମୋତେ ତ ଭୋକ ଲାଗିଲାଣି, ମୋତେ ଏବେ ଘରକୁ ଯିବାକୁ ହେବ। ତାପରେ ଶିଆଳଟି ଯାଇ ତାର ଘରେ ପହଞ୍ଚିଲା।
ଆରେ ଚୁମ୍କି, ମୋତେ ଜୋରେ ଭୋକ ଲାଗିଲାଣି, ମୋତେ ଟିକେ କିଛି ଜଲ୍ଦି ଖାଇବାକୁ ଦେ।
ଆଚ୍ଛା, ତମକୁ ତାହେଲେ ଆଜି ଖାଇବାକୁ ମନେ ପଡ଼ିଗଲା। ମୁଁ ତ ଭାବୁଥିଲି କି ତୁମେ ବୋଧେ ତୁମ ନିଦରେ ହିଁ ତୁମ ପେଟକୁ ଭର୍ତ୍ତି କରିଦେଇଥିବ।
ଓହୋ, ତୁ ତୋର ବକ୍ ବକ୍ କମ୍ କର ଆଉ ମୋ ପାଇଁ ଖାଇବା ବାଢ଼େ ଜଲ୍ଦି।
ଆରେ, ଖାଇବା କୋଉଠୁ ଆଣିବି? କେତେ ଦିନ ହେଲାଣି ଘରେ ଗୋଟେ ବି ହେଲେ ରାସନ ହିଁ ନାହିଁ। ତୁମେ କେବେ ବି କାମଧନ୍ଦା କରିବାକୁ ବି ଯାଉନାହଁ, ଖାଲି ଦିନସାରା ଶୋଇ ରହୁଛ। ଖାଦ୍ୟ ଯୋଗାଡ଼ ନ କଲେ ଖାଦ୍ୟ କୋଉଠୁ ଆସିବ? ତୁମର ଏଇ ଅଳସୁଆପଣ ପାଇଁ ଘରର ସମସ୍ତଙ୍କୁ ଭୋକରେ ରହିବାକୁ ପଡୁଛି।
ଆରେ, ଘରେ କିଛି ରାସନ ନାହିଁ, ମୋତେ ଆଗରୁ କାହିଁକି କିଛି କହିନ? ମୁଁ କେବେଠାରୁ ରାସନ ସବୁ ନେଇ ଆସନ୍ତିଣି। ମୁଁ ଯେତେବେଳେ ତୁମକୁ ଖାଦ୍ୟ କଥା କହିବି, ତୁମକୁ ଯାଇ ସେତେବେଳେ ରାସନ କଥା ମନେ ପଡୁଛି।
ମୁଁ ତ ତୁମକୁ କେତେଥର କହିଲାଣି, ହେଲେ ତୁମେ ତ ନିଦରେ ରହୁଛ, ମୋ କଥାକୁ ଟିକେ ବି ହେଲେ ଶୁଣୁନାହଁ। ଆଉ ଗୋଟେ କଥା ଶୁଣ। ଆରେ, ତୁମକୁ ଜଣାଅଛି କି ନାହିଁ, ଜଗା ଲୁଟେରା ତାର ସାଥୀମାନଙ୍କ ସହ ଆମ ଜଙ୍ଗଲକୁ ପଶି ଆସିଛି।
କ'ଣ କହିଲ? ଜଗା ଲୁଟେରା ଆମ ଜଙ୍ଗଲକୁ ଆସିଛି?
ହଁ, ମହାରାଜ ତା ଉପରେ 100 ମୋହରର ସୁନାର ଉପହାର ଘୋଷଣା କରିଛନ୍ତି। ତାକୁ ଯିଏ ଧରେଇ ଦେବ, ନହେଲେ ତା ବିଷୟରେ ଯିଏ ସୂଚନା ଦେବ, ମହାରାଜ ତାକୁ ମାଲେମାଲ କରିଦେବେ।
ଆଚ୍ଛା, ଏମିତି କଥା। ମତେ ପଛରେ ଖାଇବାକୁ ଦେବୁ ଚୁମ୍କି। ମୁଁ ଆଗ ସେ ଜଗା ଲୁଟେରାକୁ ଧରି ମହାରାଜଙ୍କୁ ଧରେଇବି, ଆଉ ତା ବଦଳରେ ମହାରାଜଙ୍କ ପାଖରୁ 100 ମୋହରର ସୁନା ନେବି।
ଆରେ, ଇଏ କି ପ୍ରକାରର ମଜା କରୁଛ ତୁମେ? ତୁମ ଦ୍ୱାରା ତ ଗୋଟେ ପକ୍ଷୀ ବି ଧରାଯାଇପାରେ ନାହିଁ, ଆଉ ତୁମେ ଜଗା ଲୁଟେରାକୁ ଧରିବା ପାଇଁ ପୁଣି କହୁଛ।
ଆରେ, ତୁମେ ଏମିତି ହସିକି ମୋର ଉପହାସ ଆଉ ବିଲକୁଲ ବି ହେଲେ କର ନାହିଁ। ଦେଖିବ, ଗୋଟେ ଦିନ ଆସିବ,
ମୋ ଉପରେ ତୁମେ ଗର୍ବ କରିବ। ମୁଁ ଏବେ ହିଁ ଯାଉଛି ସେ ଜଗା ଲୁଟେରାକୁ ଧରିବା ପାଇଁ। ତାପରେ ଶିଆଳଟି ଜଗା ସିଂଙ୍କୁ ଧରିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଲା।
ହା ହା ହା, ମତେ ତ ଟିକେ ବି ହେଲେ ବିଶ୍ୱାସ ହେଉନାହିଁ କି ଇଏ ଅଳସୁଆ ଜଗା ସିଂଙ୍କୁ ଧରିବେ ବୋଲି। ଏମିତି ଆଉ ନ ହେଉ କି ସେ ଜଗା ସିଂ ଓଲଟା ଆକୁ ମାରି ନଦେଉ। ମତେ ତ ବହୁତ ଚିନ୍ତା ଲାଗିଲାଣି ଆଙ୍କ ପାଇଁ। ମୁଁ ବି କେମିତିକା ଲୋକ କେଜାଣି, ଆଙ୍କୁ ଗୋଟେ ଥର ବି ହେଲେ ରୋକିଲି ନାହିଁ। ଏବେ ତ ସେ ଜଙ୍ଗଲରେ ପହଞ୍ଚିବା ପହଞ୍ଚିବା ହୋଇଯିବେଣି। କିଛି କଥା ନାହିଁ, ସିଏ ଏତେ ଅଳସୁଆ ଯେ ସେ ଜଗା ସିଂ ପର୍ଯ୍ୟନ୍ତ ଯାଇ ବି ପାରିବେ ନାହିଁ।
ଆରେ ୟାର, ମୁଁ ତ ଚାଲୁ ଚାଲୁ ପୁରା ରାତି ହୋଇଗଲାଣି। ଜଣା ନାହିଁ ସେ ଜଗା ସିଂ ଆଉ କେତେ ବାଟ ଗଲେ ଧରା ପଡ଼ିବ। ଅନ୍ଧାର ତ ବଢ଼ି ଚାଲିଛି, ଆଉ ମତେ ଅନ୍ଧାରରେ କିଛି ବି ହେଲେ ଦେଖା ବି ଯାଉନାହିଁ। ଆରେ, ଏ ଜଙ୍ଗଲ ମଝିରେ ଏ ଘର କୋଉଠୁ ଆସିଲା? ଆଉ ଏ ଉଆସରେ ତ ନିଆଁ ବି ଜଳୁଛି। ଲାଗୁଛି ଏଠି କିଏ ବୋଧେ ରହୁଛି। ଆଚ୍ଛା, ଏଠି ଆଉ ସେ ଜଗା ସିଂ ଲୁଟେରା ତ ରହୁନାହିଁ? ହେଇପାରେ, ମତେ ଟିକେ ଜଗି ରଖି ଯିବାକୁ ପଡ଼ିବ। ଆରେ ଚେଲା, ତତେ କ'ଣ ନିଦ ଲାଗୁନାହିଁ ନା କ'ଣ? କେତେ ରାତି ହେଲାଣି, ଶୋଇଯା ଏବେ।
ଗୁରୁଜୀ, ମତେ ତ ଏ ଜଙ୍ଗଲରେ ବହୁତ ଡର ଲାଗୁଛି। ଆପଣଙ୍କୁ ଜଣାଅଛି, ଆଜି ସିଂହ ରାଜା ଜଙ୍ଗଲର ସମସ୍ତଙ୍କୁ ଡାକି ଏକାଠି କରି ଆମ ବିଷୟରେ କହିଛନ୍ତି କି ଆମେ ତାଙ୍କ ଜଙ୍ଗଲକୁ ଆସିଯାଇଛେ ବୋଲି ଆଉ ଲୁଚିକି ରହିଛେ ବୋଲି। ଆଉ ଆମକୁ ଯିଏ ଧରିଦେବ କି ଆମ ବିଷୟରେ କିଏ ସୂଚନା ଦେବ, ତାକୁ ସିଂହ ରାଜା 100ଟି ସୁନା ମୁଦ୍ରା ଦେବାର ଘୋଷଣା ବି କରିଛନ୍ତି।
ଆରେ ଚେଲା, ସିଂହ ରାଜାଙ୍କର ଏହି କଥା ମତେ କିନ୍ତୁ ଭାରି ଖରାପ ଲାଗିଲା। ଆମର ଏମିତି ସବୁ ଜଙ୍ଗଲରେ ହୁଏ, ହେଲେ ଏମିତି କରିବା କ'ଣ ଦରକାର ଥିଲା? ଆଚ୍ଛା, ଇଏ ତାହେଲେ ସେଇ ଜଗା ଲୁଟେରା ଆଉ ତାର ସାଥୀ। ଏମାନେ ତାହେଲେ ଏଇଠି ଲୁଚିକି ରହୁଛନ୍ତି। ଏମାନେ ତ ବହୁତ ଚାଲାକ ଥିବେ। ଏମାନଙ୍କୁ ତ ମତେ ପ୍ଲାନ୍ କରିକି ଧରିବାକୁ ହେବ। ମୁଁ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, ଆଉ ସକାଳ ହେବା ମାତ୍ରେ ମୁଁ ଏମିତି ପ୍ଲାନ୍ ବନେଇବି କି ଏମାନେ ମୋ ଚାଲରେ ଏମିତି ଫସିବେ କି ଯେମିତି ମଶା ମାଛିମାନେ ଫସନ୍ତି।
ତାପରେ ଜଗା ଲୁଟେରା ଆଉ ତାର ଚେଲା ଆରାମରେ ଶୋଇପଡ଼ିଲେ।
ଆରେ, ସକାଳ ହୋଇଗଲାଣି ଆଉ ସିଏ ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲେ ନାହିଁ। ଆରେ, ଆଉ ସେ ଜଗା ଲୁଟେରା ତାଙ୍କୁ ମାରିଦେଇନି ତ? ହେ ଭଗବାନ, ଏମିତି ବିଲକୁଲ ବି ନ ହେଇଥାଉ। ମୁଁ ତ ରାଗରେ ତାଙ୍କୁ ଖାଇବାକୁ ବି ଦେଇନାହିଁ। ଜଣା ନାହିଁ ସିଏ ଏବେ କେମିତି ଥିବେ।
ଆରେ ବାଃ, ଭଲ ନିଦଟେ ତ ହୋଇଗଲା। ହେଲେ ଏବେ ମତେ ଭାରି ଜୋରେ ଭୋକ ଲାଗିଲାଣି। ମତେ ଖାଇବା ଯୋଗାଡ଼ କରିବାକୁ ପଡ଼ିବ, ଆଉ ଜଗା ଲୁଟେରାକୁ ଧରିବାର ବି ଅଛି। ଯାଉଛି, ତାଙ୍କ ଦି ଜଣଙ୍କ ପାଖକୁ ଯିବି ଆଉ ସେଇଠି ହିଁ ଖାଦ୍ୟ ଯୋଗାଡ଼ କରିବି।
ଏଇଆ କହି ତାପରେ ଶିଆଳଟି ସାହସ ଜୁଟାଇ ଜଗା ଲୁଟେରା ପାଖକୁ ଯାଇ ପହଞ୍ଚିଲା।
ଆରେ ଗୁରୁଜୀ, ମୁଁ ଗୋଟେ ଅନାଥ ପ୍ରାଣୀ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ନାଇଁ ନାଇଁ ଗୁରୁଜୀ, ଆର ପ୍ରଣାମ ବିଲକୁଲ ବି ହେଲେ ସ୍ୱୀକାର କରନ୍ତୁ ନାହିଁ। ମତେ ତ ଆକୁ ଜମା ବି ହେଲେ ବିଶ୍ୱାସ ହେଉନାହିଁ।
ଆରେ, କିଏ ତୁମେ ଆଉ ଆମର ଏ ଗୁପ୍ତ ସ୍ଥାନକୁ କ'ଣ ପାଇଁ ଆସିଛ? ଆଚ୍ଛା, ତୁମକୁ କ'ଣ ତୁମର ଜୀବନକୁ ଭୟ ନାହିଁ? ବୋଧେ ତୁମେ ଜାଣିନ ଆମେ କିଏ ବୋଲି।
ମୁଁ ତୁମ ଦି ଜଣଙ୍କୁ ଭଲ ଭାବରେ ଜାଣିଛି। ଆପଣଙ୍କର ତ ଚର୍ଚ୍ଚା ଏଇ ଆଖପାଖ ସବୁ ଜଙ୍ଗଲରେ ହେଉଛି। ଆପଣଙ୍କର ଏଭଳି ବାହାଦୁରୀରେ ପ୍ରଭାବିତ ହୋଇ ମୁଁ ଆପଣଙ୍କ ଚରଣରେ ଆସିବା ପାଇଁ ଚାହିଁଲି। ଦୟାକରି ଆପଣ ବି ମୋତେ ଆପଣଙ୍କର ଚେଲା ବନେଇ ଦିଅନ୍ତୁ ଗୁରୁଜୀ। ମୁଁ ଆପଣଙ୍କର ଦିନରାତି ସେବା କରିବି।
ନାଇଁ ନାଇଁ ଗୁରୁଜୀ, ଆକୁ ଆପଣଙ୍କ ପାଖରେ ବିଲକୁଲ ବି ହେଲେ ରଖନ୍ତୁନି। ଲାଗୁଛି ଇଏ କୋଉ ରାଜାଙ୍କର ପ୍ରଜା ହୋଇଥିବ। ଆମର ଖବର ନେଇ ସେଠାରେ ସେ ପହଞ୍ଚେଇ ଦେବ ଆଉ ଆମେ ବହୁତ ହଇରାଣରେ ପଡ଼ିଯିବା। ସେଥିପାଇଁ ଆକୁ ଏଇଠି ସାଙ୍ଗେ ସାଙ୍ଗେ ମାରିଦିଅନ୍ତୁ ଗୁରୁଜୀ।
ଆରେ ଚେଲା, ତୁମେ ଟିକେ ଚୁପ୍ ରୁହ। ମତେ ତ ଏ ଅଜଣା ପଶୁ ଭିତରେ କେବଳ ତ୍ୟାଗ ଓ ଭଲ ପାଇବା ହିଁ ଦେଖାଯାଉଛି। ଗୋଟେ କାମ କର, ତୁମେ ପ୍ରଥମେ ତୁମେ ତୁମର ନାଁ କୁହ ମତେ।
ମୋ ନାଁ ନୀଲୁ ଅଟେ ଆଉ ମୁଁ ଅନାଥ ଅଟେ। ମୋର ଏ ଜଙ୍ଗଲରେ କେହି ବି ହେଲେ ନାହାନ୍ତି। ମୋର ଗୋଟିଏ ମା ଥିଲା, ଯାହାଙ୍କୁ ରାଜା କିଛି ଦିନ ତଳେ ମାରି ଦେଇଛନ୍ତି। ମୁଁ ସେ ରାଜାଙ୍କ ଠାରୁ ବଦଲା ନେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଗୁରୁଜୀ।
କଣ, ରାଜାଙ୍କ ଠାରୁ ବଦଲା ନେବା ପାଇଁ ଚାହୁଁଛ? ଆଚ୍ଛା ନୀଲୁ, ତାହେଲେ ତୁମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ। ଆମେ ତ ଏଠାକୁ ରାଜାଙ୍କୁ ହିଁ ଲୁଟିବା ପାଇଁ ଆସିଛୁ।
ମତେ ବି ଏବେ ଆପଣଙ୍କର ଚେଲା ବନେଇ ନିଅନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ପାଚିଲା ପାଚିଲା ଫଳ ନେଇକି ଆସିବି ଆଉ ଆପଣଙ୍କ ସେବାରେ ପୁରା ଧ୍ୟାନ ଦେବି।
ଠିକ ଅଛି ନୀଲୁ, ତୁମେ ଏବେ ଯାଅ ଆଉ ଆମ ପାଇଁ ପାଚିଲା ପାଚିଲା ଫଳ ନେଇକି ଆସ। ଆଜିଠାରୁ ତୁମେ ଆଉ ନିଜକୁ ଅନାଥ ବୋଲି କୁହ ନାହିଁ। ଆଜିଠାରୁ ତୁମେ ଆମ ସହିତ ହିଁ ରହିବ। ଯାହାର କେହି ନାହିଁ ତା ପାଖରେ ଏଇ ଜଗା ଲୁଟେରା ହିଁ ଅଛି।
ତାପରେ ସେ ନୀଲୁ ଶିଆଳ ଜଙ୍ଗଲକୁ ଫଳ ଆଣିବାକୁ ଚାଲିଲା। ଗୁରୁଜୀ, ଆମେ ତ ତାକୁ ରଖିଦେଲେ, ହେଲେ ମୋର ୟା ଉପରେ ବିଲକୁଲ ବି ହେଲେ ଭରସା ହେଉନାହିଁ। ଲାଗୁଛି କୋଉ ରାଜାକୁ ଆମ ପାଖକୁ ପଠେଇଛନ୍ତି।
ଆରେ ଚେଲା, ତୁ ଆଉ ଏମିତି କଥା କହିବା ବନ୍ଦ କର। ମତେ ତ ସେ ନୀଲୁ ଉପରେ ପୁରା ଭରସା ଅଛି। ସେ କିଛି ବି ରାଜାଙ୍କ ଜାସୁସି ନୁହେଁ, ବରଂ ସେ ଅନାଥ ଅସହାୟ ରାଜାଙ୍କ ଦ୍ୱାରା ବହୁତ କଷ୍ଟ ପାଇଛି। ଏବେ ତୁମେ ଯାଅ, ଯାଇକି ମୁହଁ ଧୋଇ ଆସ। ନୀଲୁ ଫଳ ନେଇକି ଏବେ ଆସିବ।
କିଛି ସମୟ ପରେ ନୀଲୁ ଫଳ ନେଇକି ଆସିଲା। ତାଙ୍କ ପାଇଁ ଖାଦ୍ୟ ବି ବନାଏ ଆଉ ତାଙ୍କର ପୁରା ବିଶ୍ୱସ୍ତ ହୋଇଯାଏ। ଏମିତି ଭାବରେ ଧୀରେ ଧୀରେ ଗୋଟିଏ ମାସ ବିତିଗଲା।
ଆରେ, ଆଜିକୁ ପ୍ରାୟ ଗୋଟେ ମାସ ହୋଇଗଲା, ମୋ ନୀଲୁର କିଛି ବି ହେଲେ ଖବର ନାହିଁ। ଜଣା ନାହିଁ ସେ କୋଉଠି ଅଛି ଆଉ କେମିତି ଅଛି।
ଆରେ ନୀଲୁ, ଆଜି ତୁ ଖେଚୁଡ଼ି ବନେଇ ଦେ। ଯାହା ସବୁ ପରିବା ରୋଷେଇ ଘରେ ଅଛି ସବୁଥିରୁ କିଛି କିଛି ଖେଚୁଡ଼ିରେ ପକେଇ ଦେ।
ଠିକ୍ ଅଛି ଗୁରୁଜୀ, ମୁଁ ଆପଣଙ୍କ ପାଇଁ ଏମିତି ଖେଚୁଡ଼ି ବନେଇବି ଯେ ଆପଣ ଜୀବନ ଯାକ ପାଇଁ ଭୁଲି ପାରିବେ ନାହିଁ। ମୋ ହାତ ତିଆରି ଖେଚୁଡ଼ିକୁ ସବୁବେଳେ ମନେ ପକେଇବେ। ହଁ, ଏବେ ହିଁ ଠିକ୍ ସମୟ। ଏବେ ହିଁ ଏ ଦି ଜଣଙ୍କୁ ରାଜାଙ୍କ ହାତରେ ଧରେଇ ଦେବି। ଏମାନଙ୍କର ତ ମୋ ଉପରେ ପୁରା ଭରସା ବି ହୋଇଗଲାଣି। ନୀଲୁ ଖେଚୁଡ଼ି ବନେଇବା ସମୟରେ ସେଥିରେ ଗୋଟିଏ ନିଦ ବଟିକା ପକେଇଦେଲା।
ଆରେ ନୀଲୁ, ତୋ ହାତର ଖେଚୁଡ଼ି ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ମତେ ତ ବହୁତ ସ୍ୱାଦିଷ୍ଟ ଲାଗିଲା। ଆରେ ତୁମେ କୁହ ଚେଲା, ତୁମକୁ କେମିତି ଲାଗିଲା? ପେଟ ଭର୍ତ୍ତି ହେଲା ନା ଆଉ କିଛି ଖାଇବ?
ଆରେ ଗୁରୁଜୀ, ମୋ ପେଟ ତ ପୁରା ଭର୍ତ୍ତି ହୋଇଗଲା। ସତରେ ବହୁତ ସୁଆଦିଆ ଖେଚେଡ଼ି ହୋଇଥିଲା। ଆରେ ନୀଲୁ, ତୁମେ ଯଦି ପ୍ରଥମରୁ କହିଥାନ୍ତ ତୁମେ ଏତେ ଭଲ ରୋଷେଇଆ ବୋଲି, ତାହେଲେ ମୁଁ ତୁମ ଉପରେ ଏତେ ଶକ୍ କରିନଥାନ୍ତି।
ଏମିତି କଥା କହୁ କହୁ ଦୁଇ ଜଣ ଯାକ ଶୋଇପଡ଼ିଲେ।
ଆରେ ଆରେ, ଏ ଦି ଜଣ ତ ଶୋଇପଡ଼ିଲେଣି। ମତେ ଏବେ ଏ ଦି ଜଣଙ୍କୁ ରାଜାଙ୍କ ପାଖକୁ ନେଇଯିବାକୁ ପଡ଼ିବ। ହେଲେ ମୁଁ ଏ ଦି ଜଣଙ୍କୁ ରାଜାଙ୍କ ପାଖକୁ କେମିତି ନେବି ଯେ? ଏ ଦୁଇ ଜଣ ଯାକ ତ ବହୁତ ଓଜନିଆ ଅଛନ୍ତି।
ନୀଲୁ ଶିଆଳ କିଛି ବି ହେଲେ ଯୋଗାଡ଼ କରି ସେ ଦୁଇ ଜଣଙ୍କୁ ରାଜାଙ୍କ ପାଖକୁ ନେଇଗଲା।
ଆରେ ନୀଲୁ, ଏ ଦୁଇ ଜଣ କିଏ? ତୁ ଏ ଦୁଇ ଜଣଙ୍କୁ ମୋ ପାଖକୁ କାହିଁକି ନେଇକି ଆସିଛୁ?
ମହାରାଜ, ଆପଣ ହିଁ ତ କହିଥିଲେ କି ଯିଏ ଜଗା ସିଂଙ୍କୁ ଧରି ଆଣିବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି।
ଆରେ ନୀଲୁ, ସତରେ କଣ ଇଏ ଜଗା ଲୁଟେରା ଅଟେ?
ହଁ ମହାରାଜ, ସତରେ ଇଏ ଜଗା ଲୁଟେରା ଅଟେ। ଦିଅନ୍ତୁ ଏବେ ମୋର ଧନରାଶି ଦିଅନ୍ତୁ। ମୁଁ ଚାହେଁ ନାହିଁ କି ଏମାନେ ଯେତେବେଳେ ଉଠିବେ ସେତେବେଳେ ମୋତେ ଦେଖନ୍ତୁ ବୋଲି। ଏ ଦି ଜଣ ସେମିତିରେ ବି ବହୁତ ଭଲ, ସେଥିପାଇଁ ଏମାନେ ଉଠିବା ପୂର୍ବରୁ ମୁଁ ମୋର ପୁରସ୍କାର ନେଇ ଏଠାରୁ ଚାଲିଯିବି। ତାପରେ ନୀଲୁ ଶିଆଳ ତାର ପୁରସ୍କାରର ସ୍ୱର୍ଣ୍ଣମୁଦ୍ରା ନେଇ ତାର ଘରକୁ ଚାଲିଲା।
ଦେଖ ଚୁମକି, ମୁଁ କେତେ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଛି। ତୁ ସବୁବେଳେ ମତେ ଅଳସୁଆ କହିଥିଲୁ ନା, ଆଜି ମୁଁ ଦେଖେଇଦେଲି କି ମୁଁ ଅଳସୁଆ ନୁହେଁ, ମୁଁ ପରିଶ୍ରମୀ ଅଟେ।
ତୁମେ ଏତେ ଦିନ ହେଲାଣି କୋଉଠି ଥିଲ? ତୁମକୁ ଜଣାଅଛି ମୁଁ ତୁମକୁ କେତେ ଖୋଜୁଛି ବୋଲି? ଏତେ ଦିନ ହେଲାଣି ମୁଁ ତୁମ ବିନା କେମିତି ବିତଉଛି ଏହା କେବଳ ମୁଁ ହିଁ ଜାଣେ। ତୁମକୁ ବା କ'ଣ ବା ଜଣାଅଛି ଯେ? ମତେ ତ ବହୁତ ଖୁସି ଲାଗୁଛି କି ତୁମେ ପରିଶ୍ରମୀ ହୋଇଯାଇଛ। ହେଲେ ମତେ କୁହ, ତୁମେ ଏତେ ଧନ କୋଉଠୁ ନେଇକି ଆସିଛ?
ଆରେ ଚୁମକି, ମୁଁ ପରିଶ୍ରମୀ ହେବା ସହିତ ବାହାଦୁରୀ ବି ହେଇଯାଇଛି। ମୁଁ ସେ ଜଗା ଲୁଟେରାକୁ ରାଜାଙ୍କ ହାତରେ ଧରେଇ ଦେଇଛି। ତା ବଦଳରେ ରାଜା ମୋତେ ସୁନାର ମୁଦ୍ରା ଦେଇଛନ୍ତି।
ଆରେ ବାଃ, ତୁମେ ତ ସତରେ ବାହାଦୁର ହୋଇଯାଇଛ। ତୁମେ ତ ଜଗା ଲୁଟେରାକୁ ଧରି ଦେଇଛ। ମୁଁ ଏବେ ଜଙ୍ଗଲରେ ସମସ୍ତଙ୍କୁ ଯାଇ କହିବି କି ମୁଁ ଆଉ ଅଳସୁଆ ନୀଲୁର ୱାଇଫ ହେଇକି ନାହିଁ, ବରଂ ବାହାଦୁର ନୀଲୁର ୱାଇଫ ଅଟେ, ଯିଏକି ସେ ଖତରନାକ ଜଗା ଲୁଟେରାକୁ ଧରି ଦେଇଛନ୍ତି।
ଆରେ ଚୁମକି, ତୁ ଏବେ ମତେ କିଛି ଖାଇବାକୁ ତ ଦେ, ବହୁତ ଜୋରେ ଭୋକ ଲାଗିଲାଣି ମତେ। ଆଉ ଏପଟେ ସେ ଦି ଜଣ ନିଦରୁ ଉଠିଗଲେଣି।
ଆରେ ଚେଲା, ଆମେ କୋଉଠି ଆସି ପହଞ୍ଚି ଯାଇଛେ? ଆଉ ଇଏ ଆମ ସାମ୍ନାରେ କିଏ ଛିଡ଼ା ହୋଇଛି? ଆରେ ଏ ଜଗା, ରାତିର ଖେଚୁଡ଼ିର ନିଶା କଣ ଏବେ ପର୍ଯ୍ୟନ୍ତ ବି ଛାଡ଼ି ନାହିଁ ନା କଣ?
ରାତିର ଖେଚୁଡ଼ି? ତୁମେ କେମିତି ଜାଣିଲ କି ଆମେ ରାତିରେ ଖେଚୁଡ଼ି ଖାଇଛୁ ବୋଲି?
ଆରେ ତୁମ ବିଷୟରେ ମତେ ସବୁ ଜଣା, ହେଲେ ତୁମକୁ ମୋ ବିଷୟରେ କିଛି ବି ହେଲେ ଜଣା ନାହିଁ। ହେଲେ ବହୁତ ଶୀଘ୍ର ସବୁ ଜାଣିଯିବ। ହଁ, ଖାଲି ଏତିକି ଜାଣିଥା କି ମୁଁ ହେଉଛି ଏ ଜଙ୍ଗଲର ରାଜା। ଏ ଜଙ୍ଗଲର ରାଜା ସିଂହ ମହାରାଜ ଅଟେ, ସେହି ସିଂହ ରାଜା ଯାହାକୁ କି ତୁମେ ଲୁଟିବାକୁ ଏଠାକୁ ଆସିଛ। ହେଲେ ତୁମେମାନେ ଜାଣିନ, ସିଂହ ରାଜାଙ୍କୁ ଲୁଟିବା ଏତେ ସହଜ ନୁହେଁ, ବରଂ ବହୁତ କଷ୍ଟ।
ଆରେ ଗୁରୁଜୀ, ଇଏ ତ ସିଂହ ରାଜା ଅଟନ୍ତି, ମତେ ତ ବିଶ୍ୱାସ ହେବି ହେଉନାହିଁ।
ହେଲେ ମତେ ବିଶ୍ୱାସ ହେଉଛି କି ଆମ ଖେଚେଡ଼ିରେ ନୀଲୁ ନିଶା ଟାବଲେଟ ମିଶେଇକି ଆମକୁ ଖୁଆଇ ଦେଇଛି ଆଉ ଆମକୁ ଧରା ପକେଇଦେଲା। ଲାଗୁଛି ସିଏ ବୋଧେ ଏଠାରୁ ତାର ସୁନାର ମୁଦ୍ରାର ପୁରସ୍କାର ନେଇ ଚାଲି ବି ଯାଇଛି।
ଆରେ ଜଗା, ମୁଁ ତତେ ଆଗରୁ କହୁଛି ନା, ତୁ କାହା ଉପରେ ଏତେ ବିଶ୍ୱାସ କର ନାହିଁ ବୋଲି, ଆଉ ସେ ନୀଲୁ ଉପରେ ବିଲକୁଲ ବି ନୁହେଁ। ହେଲେ ତୁ ତ ମୋର ଗୋଟେ ବି ହେଲେ କଥା ଶୁଣିଲୁ ନାହିଁ। ଏବେ ତୋରି ପାଇଁ ମତେ ବି ଜେଲରେ ରହିବାକୁ ପଡ଼ିବ। ଆସିଥିଲା ଏଠାର ରାଜାଙ୍କୁ ଲୁଟିବା ପାଇଁ, ହେଲେ ନିଜେ ହିଁ ଲୁଟି ହେଇଗଲା।
କଣ ହେଲା? ଆସିଥିଲ ମତେ ଲୁଟିବାକୁ, ହେଲେ ନିଜେ ଲୁଟି ହୋଇଗଲ। ଆରେ ଜଗା, ଇଏ ତ ସିଂହ ହୋଇଗଲା। ମହାମନ୍ତ୍ରୀ ଭାଲୁ, ଏ ଦୁଇ ଜଣଙ୍କୁ ବନ୍ଦୀ କରି ଅସରପା ଜେଲରେ ନେଇ ପୂରେଇ ଦିଅ।
ମହାରାଜା, କଣ ଅସରପା ଜେଲ? ଅସରପା ଜେଲ ପୁଣି କଣ ହୋଇଥାଏ?
ଏତେ ଆଉ ବ୍ୟସ୍ତ କାହିଁକି ହେଉଛ? ସେଇଠାରେ ତ ତୁମେମାନେ ରହିବ ନା ଜୀବନ ଯାକ। ନେଇଯା ଏ ଦୁଇ ଜଣଙ୍କୁ ଆଉ ସେଇଠାରେ ବନ୍ଦୀ କରିଦିଅ।
ରାଜା ସେ ଦୁଇ ଜଣଙ୍କୁ ଅସରପା ବାଲା ଜେଲରେ ବନ୍ଦୀ କରିଦେଲେ।
ଆରେ ଜଗା, ଏ ଜେଲ ତ ବହୁତ ଛୋଟ ଅଟେ, ଏଠି ତ ଭାରି ଅସୁବିଧା ଲାଗୁଛି।
ଆରେ ଚେଲା, କାଲି ପର୍ଯ୍ୟନ୍ତ ତ ତୁ ମତେ ଗୁରୁଜୀ ଗୁରୁଜୀ ବୋଲି କହୁଥିଲୁ, ହେଲେ ଏବେ ତୋର କଣ ହେଇଛି? ତୁ ଅଚାନକ ମତେ ଜଗା ବୋଲି କହୁଛୁ?
ଏବେ ତତେ ଆଉ ଗୁରୁ କହିବାକୁ ଇଚ୍ଛା ନାହିଁ। ତୁ ଆଉ ସେ ଅବସ୍ଥାରେ ହିଁ ନାହୁଁ। ମୁଁ ଯେତେ ମନା କଲା ପରେ ବି ତୁ ସେ ନୀଲୁକୁ ତୋ ପାଖରେ ରଖିଲୁ, ଆଉ ଜଣା ନାହିଁ ସେ ନୀଲୁ ଖେଚୁଡ଼ିରେ କ'ଣ ମିଶେଇ ଦେଲା ଯେ ଆମ ଦି ଜଣଙ୍କୁ ଧରେଇ ଦେଲା। ଯଦି ତୋର ଟିକେ ବୁଦ୍ଧି ଥାନ୍ତା, ତାହେଲେ ତୁ ଏମିତି ଅଜଣା ପଶୁଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିନଥାନ୍ତୁ। ବାସ୍, ଏହି କାରଣ ପାଇଁ ତତେ ଗୁରୁଜୀ କହିବାକୁ ମୋର ଜମା ବି ହେଲେ ଇଚ୍ଛା ନାହିଁ ଜଗା।
ଆରେ ସେ ନୀଲୁ ଏମିତି ଭାବରେ ଆସିଥିଲା କି ମୁଁ ଦେଖିକି ମତେ ଲାଗିଲା କି ସେ ନିରୀହ ଅଟେ ବୋଲି। ମତେ କଣ ଜଣାଥିଲା କି ସେ ନିରୀହ ଭିତରେ ଜାସୁସି ଥିଲା ବୋଲି? ଏଇଟା ତ ମୋର ଗୋଟେ ବହୁତ ବଡ଼ ଭୁଲ ହୋଇଗଲା।
ଆରେ ଜଗା, ଇଏ ତ କିଛି ବି ହେଲେ ନୁହେଁ, ଭାରି ବଡ଼ ଭୁଲ ଏବେ ହିଁ ହେବ। ତତେ ଜଣାଅଛି ତ ଏ ଜେଲକୁ କକ୍ରୋଚ ବାଲା ଜେଲ କାହିଁକି କୁହାଯାଉଛି ବୋଲି?
ବୋଧେ ୟା ଭିତରେ କକ୍ରୋଚ ଅଛି ସେଥିପାଇଁ।
ଆରେ ନାଇଁ ଗଧ, ୟା ଭିତରେ ନୁହେଁ, ବରଂ ଏଠି ଯୋଉମାନେ ବନ୍ଦୀ ହୁଅନ୍ତି ତାଙ୍କୁ ଖାଲି କକ୍ରୋଚ ହିଁ ଖାଇବାକୁ ଦିଆଯାଏ, ବୁଝିଲୁ? ଆଉ ଯଦି ତାକୁ ଶୋଷ ଲାଗେ ତାହେଲେ ତାକୁ ଖାଲି କକ୍ରୋଚ ବାଲା ଜୁସ୍ ହିଁ ପିଇବାକୁ ଦିଆଯାଇଥାଏ।
ଆରେ ବାପରେ, ଖାଇବା ଆଉ ପିଇବା ପାଇଁ ଖାଲି କକ୍ରୋଚ? ଆରେ ଆରେ, ଏ କକ୍ରୋଚ ବାଲା ଜେଲରେ ତ ମୁଁ ପୁରା ପାଗଳ ହୋଇଯିବି। ମୁଁ ଖେଚୁଡ଼ି ଖାଇବା ବାଲା, ମୋ ଦ୍ୱାରା କକ୍ରୋଚ ହୋଇପାରିବ ନାହିଁ।
ଆରେ ଜଗା, ତୁ ସେ ଖେଚୁଡ଼ିର ନାହିଁ ଆଉ ନେ ନାହିଁ। ଆଜି ସେଇ ଖେଚୁଡ଼ି ପାଇଁ ଆମେ ଏଇ କକ୍ରୋଚ ବାଲା ଜେଲରେ ହିଁ ଅଛେ। ଭଲ ହୋଇଥାନ୍ତା ଆମେ ସେଇ ଖେଚୁଡ଼ିକୁ ନ ଖାଇଥିଲେ। ତୋ ଜିଦି ଆଗରେ ମତେ ସେଇ ଖେଚୁଡ଼ିକୁ ଖାଇବାକୁ ପଡ଼ିଲା।
ସେସବୁ କଥା ଛାଡ଼, ଏବେ ବାହାରକୁ ବାହାରିବା ପାଇଁ କିଛି ଗୋଟେ ଉପାୟ ବାହାର କର।
ଆରେ, ଇଏ ସିଂହ ରାଜାଙ୍କ ଜେଲ୍ ଅଟେ। ଏଠାରୁ ଖସିବା ଏତେ ସହଜ ନୁହେଁ। ଆମକୁ ଜୀବନଯାକ ପାଇଁ ଏଇଠାରେ ହିଁ ରହିବାକୁ ପଡ଼ିବ, ବୁଝିଲୁ?
ଜଗା ଓ ତାର ଚେଲା ସେହି କକରୋଚବାଲା ଜେଲରେ ହିଁ ବନ୍ଦୀ ହୋଇ ରହିଗଲେ।